ମନ୍ତ୍ରୀ ହେବା ପରେ ବଲାଙ୍ଗିର ଗସ୍ତରେ ଆସିଥିଲେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡ.ମୁକେଶ ମହାଲିଙ୍ଗ। ସେ ପ୍ରଥମ ଥର ପାଇଁ ବଲାଙ୍ଗିର ଗସ୍ତରେ ଆସିଥିବା ବେଳେ ବଲାଙ୍ଗୀରବାସୀଙ୍କ ପକ୍ଷରୁ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ବଲାଙ୍ଗୀର ସହରରେ ପହଞ୍ଚି ମନ୍ତ୍ରୀ ଡ.ମହାଲିଙ୍ଗ ପ୍ରଥମେ ଭୀମଭୋଇ ମେଡିକାଲ କଲେଜ ପରିସରରେ ପହଞ୍ଚିଥିଲେ। ସେ ମେଡିକାଲରେ ପହଞ୍ଚି ରୋଗୀମାନଙ୍କ ୱାର୍ଡ ବୁଲି ଦେଖିବା ସହିତ ସ୍ୱାସ୍ଥ୍ୟସେବାକୁ ନେଇ ରୋଗୀମାନଙ୍କ ସହ ମେଡିକାଲ ପ୍ରଶାସକ ଓ ଡାକ୍ତରମାନଙ୍କ ସହ ଆଲୋଚନା କରିଥିଲେ। ଏହାପରେ ସେ ମା ପାଟଣେଶ୍ୱରୀ ଓ ମା ସମଲେଶ୍ୱରୀଙ୍କ ମନ୍ଦିରରେ ପହଞ୍ଚି ଦେବୀଙ୍କ ଆଶୀର୍ବାଦ ନେଇଥିଲେ। ଏହି ଅବସରରେ ସେ ଗଣମାଧ୍ୟମକୁ ନିଜର ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି।
ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାବାସୀ ଅକୁଣ୍ଠ ଚିତ୍ତରେ ଏଥର ସରକାର ଗଠନ କରିବା ପାଇଁ ତାଙ୍କର ଆଶୀର୍ବାଦ ଦେଇଛନ୍ତି ଏବଂ ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ବହୁତ ଜୋରଦାର ତାଙ୍କୁ ଆଶୀର୍ବାଦ ଦିଆହେଇଛି ଭାରତୀୟ ଜନତା ପାର୍ଟିକି। ତ ଆଜି ଓଡ଼ିଶା ପ୍ରଦେଶରେ ଭାରତୀୟ ଜନତା ପାର୍ଟିର ମନ୍ତ୍ରିମଣ୍ଡଳର ସଦସ୍ୟ ସାମିଲ ହେବା ପରେ ମୁଁ ଧନ୍ୟବାଦ ଦେଉଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀଜୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ, କେନ୍ଦ୍ର ମନ୍ତ୍ରିମଣ୍ଡଳର ତିନି ସଦସ୍ୟ ଆମର ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନଜୀ, ଅଶ୍ୱିନୀ ବୈଷ୍ଣବଜୀ, ଜୁଏଲ ଓରାମଜୀ ଏବଂ ଓଡ଼ିଶା ପ୍ରଦେଶର ମନମୋହନ ସଭାପତି ମନମୋହନ ସାମଲଜୀଙ୍କୁ। ତ ନିଶ୍ଚିତ ଭାବରେ ଆଜି ଓଡ଼ିଶାରେ ଗୋଟେ ପରିବର୍ତ୍ତନ କାମ ଦେଉଛି ଏବଂ ଆମେ ଶିକ୍ଷାଠୁ ନେଇକରି ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ ସବୁଥିରେ ବିକାଶ କାର୍ଯ୍ୟକ୍ରମରେ ଆଗେଇବୁ ଏବଂ ବିଶେଷ କରି ସ୍ୱାସ୍ଥ୍ୟ ବିଭାଗ ଦାୟିତ୍ୱରେ ଦେଇଥିବାରୁ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଏବଂ ତାକୁ ଲୋକଙ୍କର ଆଶା, ଆକାଂକ୍ଷା ଏବଂ ସ୍ୱପ୍ନକୁ କେମିତି ପୂରଣ କରିବୁ, ତା ପ୍ରତି ଆମେ ନିଶ୍ଚିତ ଭାବରେ ଗୋଟେ ଗଭର୍ଣ୍ଣମେଣ୍ଟ ପଲିସି ଆଣିବୁ ଏବଂ ଯତ୍ନବାନ ହେବୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।